ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁଇଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମତଃ ଗତକାଲି ଗୋଟେ ଆପଣଙ୍କର ଚିଠି ହେଇଛି, ଯେଉଁଥିରେ କି ସ୍କୁଲ ଖୋଲିବା 18 ତାରିଖ ଚିଠିରେ ଲେଖା ହେଇଛି। ତା ଉପରେ ଆଲୋଚନା କରିବା। ପ୍ରକୃତରେ ସ୍କୁଲ କେବେ ଖୋଲିବ? ଛୁଟି ଆପଣଙ୍କର ସରି ଆସୁଛି, ଛୁଟି ଆଗକୁ ବଢ଼ିବ କି ନା ନାହିଁ, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଆସନ୍ତାକାଲି ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ଲେବୁଲ୍ ଭିଏ ଅବହେଳିତ ବର୍ଗ କୁହାଯାଉଛି, ସେ ଆପଣଙ୍କର ଆନ୍ଦୋଳନ ଡାକରା ଦେଇଛି, ଯେଉଁଟାକି ତିନି ଦଫା ଦାବିକୁ ନେଇ। ତାକୁ ଆଲୋଚନା କରିବା। କେତେ ଦୂର ଆନ୍ଦୋଳନ ସଫଳ ହେବ, ତା ଉପରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲକୁ ପାଇପାରିବେ। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ସହ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କେଉଁ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ ତ କେଉଁଠି ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସୁଦ୍ଧା 90,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ବିକାଶ ନକରି ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ବିଦ୍ୟାଳୟରେ ନୂଆ ଶ୍ରେଣୀ ଖୋଲିଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉନାହିଁ। ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଯାହା ସଫଳତା ବଖାଣୁଛନ୍ତି, ତା ପ୍ରାଥମିକ ଶିକ୍ଷା ନିମନ୍ତେ କିଛି କାର୍ଯ୍ୟକାରୀ କରିନାହାନ୍ତି। ନିର୍ବାଚନ ଇସ୍ତାହାରରେ ଶିକ୍ଷକଙ୍କ ପାଇଁ ସମାନ କାମକୁ ସମାନ ଦରମା ସମେତ ଅନ୍ୟାନ୍ୟ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। 3 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାରେ ଓଟିଇଟି ଆଳ ଦେଖାଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। 2011 ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ବାଧ୍ୟତାମୂଳକ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସଂଘ ଦାବି କରିଛି। ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସ୍ଥିତ ଶ୍ରମିକ ଭବନରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ତୁରନ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରି ନିୟମିତ ଶିକ୍ଷକ ନିଯୁକ୍ତି, 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, ପୁରୁଣା ପେନ୍ସନ୍ ଲାଗୁ, ସମସ୍ତ ଶିକ୍ଷକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ବଦଳି ନୀତିରେ ପରିବର୍ତ୍ତନ ପ୍ରମୁଖ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ବୈଠକରେ ଦାବି ହୋଇଛି। ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଦାବି ପୂରଣ କରୁନଥିବାରୁ ଆସନ୍ତା ସପ୍ତାହରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କାର୍ଯ୍ୟକାରିଣୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଅଗାଧୁ ସେଠୀ ପ୍ରମୁଖ ପ୍ରେସ୍ ବିବୃତ୍ତିରେ ଦାବି କରିଛନ୍ତି। ତା ସହିତ ଲେବୁଲ ଭିଏରୁ ଯେଉଁ ଅଜିତ ମହାରଣା ସାର୍ ଏବଂ ଯେଉଁ ଲେବୁଲ ଭିଏ ଶିକ୍ଷକ ସଂଘ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ମେସେଜ ମାଧ୍ୟମରେ ଜଣାଇଛନ୍ତି ଆସନ୍ତାକାଲି ଆନ୍ଦୋଳନ ହେବ ବୋଲି, ଅର୍ଥାତ୍ 13 ତାରିଖ ଆନ୍ଦୋଳନ ଡାକରା ଦେଇଛନ୍ତି। କିନ୍ତୁ ପରମିସନ୍ ଏବେ ସୁଦ୍ଧା ମିଳିଛି କି ନା ନାହିଁ, ତାର କନଫର୍ମ ନାହିଁ କି ପରମିସନ୍ ଲେଟର ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ତାପରେ ଦେଖନ୍ତୁ, ଗତକାଲି Government of Odisha, Department of School and Mass Education, State Project Management Unit ତରଫରୁ ଲେଟର, ଯେଉଁଟାକି ଭବାନୀ ପ୍ରସାଦ ମିଶ୍ର ଓଏସ୍, ଯେଉଁଟାକି ଷ୍ଟେଟ୍ ନୋଡାଲ ଅଫିସର ପିଏମ୍ ପୋଷଣ, ସିଏ ସମସ୍ତ ଡିଓ ମାନଙ୍କୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି serving of mid day meal on reopening of the school। ଯେବେ ସ୍କୁଲ ଖୋଲିବ, ସେବେ ମିଡ୍ ଡେ ମିଲ୍ ସର୍ଭ ବାବଦରେ ଚିଠିଟି ହେଇଛି। Madam sir, access to nutrition through the mid day meal scheme is a right of every child attending school right from Shishu Vatika to class X। ଅର୍ଥାତ୍ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ସମସ୍ତ ପିଲାଙ୍କର ରାଇଟ୍ ଅଛି, ଅଧିକାର ଅଛି ମିଡ୍ ଡେ ମିଲ୍ ସ୍କିମ୍ ପାଇବା ପାଇଁ। ତେଣୁ ଏଲାବୋରେଟ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଇସ୍ୟୁ କରାଯାଏ ଟାଇମ୍ ଟୁ ଟାଇମ୍, ଯେମିତିକି ଏନସିଓର କରାଯିବ provision of safe food through MDM scheme ମାଧ୍ୟମରେ। ବଟ୍ କେୟାରଲେସନେସ୍, ଅର୍ଥାତ୍ ଅବହେଳା, ଇନଡିଫରେନ୍ସ ଆଉ ନନ୍ ଆଡହେରେନ୍ସ ଯୋଗୁଁ କ୍ୱାଲିଟି ପ୍ରୋଟୋକଲ୍ ଯେଉଁ ରହିଛି ଏମ୍ଡିଏମ୍ରେ ମିସାପ ରହୁଛି। ଇନ୍ this context କିଛି ପଏଣ୍ଟ ମେନସନ୍ କରିଦିଆଯାଇଛି, ଯେଉଁଟାକି ଛଅଟି ପଏଣ୍ଟ ରହିଛି। ପ୍ରଥମ ପଏଣ୍ଟଟି ଦେଖନ୍ତୁ, all schools of preparedness and precaution must be taken before reopening of the school on 18/06/2025। ଏଇଠି ଆପଣଙ୍କର ଲେଖା ହେଇଛି, ସ୍କୁଲ 18/06/2025ରେ ଖୋଲୁଛି, ତା ପୂର୍ବରୁ ଆପଣମାନେ ପ୍ରିପେୟାରନେସ୍ ଆଣ୍ଡ ପ୍ରିକସନ୍ ବ୍ୟବସ୍ଥା କରିବେ, ଯେମିତି ମିଡ୍ ଡେ ମିଲ୍ ଆପଣଙ୍କର ସବୁ ପିଲାଙ୍କୁ ମିଳିପାରୁ। କିନ୍ତୁ ଚିଠି ଆପଣଙ୍କର ଯେଉଁ ହଲିଡେ ଲିଷ୍ଟ ଥିଲା, ହଲିଡେ ଲିଷ୍ଟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସମର ଭେକେସନ୍ କେତେରୁ କେତେ ଯାଏ ଅଛି ନା 6/5/2025ରୁ 19/6/2025, ଅର୍ଥାତ୍ ଆପଣଙ୍କର ସ୍କୁଲ 20/6/2025ରେ ଖୋଲିବ। ତ ଆପଣଙ୍କର ପ୍ରଶ୍ନ ଥିବ ଯେ ସବୁ ବର୍ଷ ପରି ଇଏ ଆପଣଙ୍କର ଛୁଟି ଏକ୍ସଟେନସନ୍ ହେବ କି? ତ ନିଶ୍ଚିତ ଭାବେ ଗୁଳୁଗୁଳି ହେଉଛି, ଗରମଟା ଏତେ ନହେଲେ ବି ଆପଣଙ୍କର ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି ଏବଂ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ତେଣୁ ପାଗକୁ ଦେଖି ଆପଣଙ୍କର ସରକାର ଡିସାଇଡ଼୍ କରିବେ। କିନ୍ତୁ ଯେମିତି ଗରମ ହେଉଛି, ହୁଏତ ଆପଣଙ୍କର ଦିନେ ଦୁଇ ଦିନ ଛୁଟି ବଢ଼ାଯାଇପାରେ। ତା ସହିତ କ'ଣ ରହିଛି ନା କୋଭିଡ଼ ମଧ୍ୟ ଆପଣଙ୍କର ବହୁ ମାତ୍ରାରେ ମାଡ଼ି ଚାଲିଛି, ତେଣୁ ଛୁଟି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ମିଡ୍ ଡେ ମିଲ୍କୁ ନେଇ ଯେଉଁ ଚିଠି ହେଇଛି, ସେଥିରେ ଆପଣଙ୍କର 18/6/2025 କଥା ଲେଖା ହେଇଛି। ତେଣୁ ତା ପୂର୍ବରୁ ଯେଉଁ ପ୍ରିପେୟାରନେସ୍ ଆଣ୍ଡ ପ୍ରିକସନ୍ ନେବା ପାଇଁ କୁହାଯାଇଛି of school in order to ensure କରିବା ପାଇଁ ନୋ ଚାଇଲ୍ଡ is ଡିପ୍ରାଇଭ୍ଡ, କୌଣସି ବି ଚାଇଲ୍ଡ ଆପଣଙ୍କର ନ୍ୟୁଟ୍ରିସନ୍ ପାଇବାରୁ ବଞ୍ଚିତ ହେବେ ନାହିଁ ଆପଣମାନଙ୍କର ଅବହେଳା ଯୋଗୁଁ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଉ, ସେଣ୍ଟ୍ରାଲ କିଚେନ୍ ଏଜେନ୍ସିର ଓନ୍ ପ୍ରିପେୟାରନେସ୍ ଯୋଗୁଁ। ସେକେଣ୍ଡ, ଆଡିକୁଏଟ୍ ପ୍ରିକସନ୍ ନେବେ, ଯେଉଁଥିରେ କି edibility of available MDM ingredients left unutilized during the vacation before handing over the same to the cook cum helper or self help group. ଯେତେବେଳେ କୁକ୍ କମ୍ ହେଲ୍ପରଙ୍କୁ ଦେଉଛନ୍ତି, ବଳିଥିବା ଇନଗ୍ରେଡ଼ିଏଣ୍ଟସ୍ ଯଦି ଦେଉଛନ୍ତି, ତାକୁ ପ୍ରଥମେ ଚେକ୍ କରିବେ, ତାହା ଏଡିବିଲିଟି ଅଛି କି ନା ନାହିଁ, ଏକ୍ସପାରି ପାରିଛି କି ନା ନାହିଁ, ତାକୁ ଚେକ୍ କଲା ପରେ ଦେବେ। ଇନଗ୍ରେଡ଼ିଏଣ୍ଟସ୍ ବା ମେଟେରିଆଲ ଯାହା ରହିଛି, ଯେମିତିକି ଡ୍ୟାମେଜ୍ ନ ହେଇଥିବ ବା ଇନଫେକ୍ଟେଡ୍ କୌଣସି ନ ହେଇଥିବ, ତାକୁ ଦେଖି ଦେବେ। ଯେଉଁଟା ଇନ୍ଏଡିବଲ୍ ଥିବ, ତାକୁ କେବେ ବି ଦେବେ ନାହିଁ। 3 number, it must be ensure କରିବେ CRCC and BO ସେମାନେ ଏଡିବିଲିଟି ଟେଷ୍ଟ କରିବେ of the ingredients is carried out preferably jointly in presence of the headmaster, members of the SMC, cook cum helper and teachers in every school so as to avoid any food poisoning. Food poisoning କୁ avoid କରିବା ପାଇଁ CRCC, BO ମାନେ edibility test କରିବେ in front of HM and member of SMC ଦ୍ୱାରା, cook cum helper and teacher ମାନେ ଯେଉଁ ରହିଛନ୍ତି ତାଙ୍କ ସାମ୍ନାରେ। 4 number, it must be ensure କରିବେ ଯେଉଁ the day of reopening of school, cooking place ଯେଉଁ ରହିଛି ତା କମ୍ପ୍ଲିଟଲି କ୍ଲିନ୍ ହେଇଥିବ ଏବଂ ସାନିଟାଇଜ୍ ପ୍ରପରଲି ହେଇଥିବ। ଅଲ୍ the safety protocol ଯେଉଁ ରହିଛି, cook cum helper, drinking water and MDM ଇନଗ୍ରେଡ଼ିଏଣ୍ଟସକୁ ନେଇ ତା ଷ୍ଟ୍ରିକ୍ଟଲି ଫଲୋ କରିବେ ୱିଦାଉଟ୍ ଡେଭିଏସନ୍। 5 number point, DO, BO and CRCC ମାନେ make random inspection, mid day meal ଇନଗ୍ରେଡ଼ିଏଣ୍ଟସକୁ ଯାଇ ଇନ୍ସପେକ୍ସନ୍ କରିବେ in different school during their field visit so as to prevent lack of quality or safety of the prepared food. ଅର୍ଥାତ୍ ମିଡ୍ ଡେ ମିଲ୍ ପାଇଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ରହିଛି, ତାକୁ ଇନ୍ସପେକ୍ସନରେ ବିଓ, ଡିଓ, CRCC ମାନେ କରିବେ। CRCC ମାନେ ମଷ୍ଟ ବି ଆଡିକୁଏଟଲି ଡାଇରେକ୍ଟ ନିର୍ଦ୍ଦେଶ ଦେବେ ଡିଓ ଆଣ୍ଡ ବିଓକୁ to obtain certificate in respect of the edibility test duly signed by the HM, member of the SMC of the respective school. ତାପରେ ଡିଓ, ବିଓ ଆଣ୍ଡ CRCC ଯେଉଁମାନେ ରହିଛନ୍ତି, ଫୁଡ୍ ଟେଷ୍ଟିଂ ରେଜିଷ୍ଟର ଯେଉଁ ରହିଛି ତାକୁ ମେଣ୍ଟେନ୍ କରିବେ in each of the school in order to ensure କରିବେ କ୍ୱାଲିଟି ଅଫ୍ ମିଲ୍ସ ଯେମିତି ପିଲାଙ୍କୁ ଦିଆଯାଇପାରିବ। ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ପ୍ରିଫରାବଲି, ଯେମିତିକି ମଦର୍ସ ମାନଙ୍କୁ ମଧ୍ୟ ଏନକରେଜ୍ କରିବେ, ରଷ୍ଟର ବେସିସ୍ରେ ଆସି ସ୍କୁଲରେ ଫୁଡ୍ ଟେଷ୍ଟିଂ କରିପାରିବେ in addition to regular testing by teacher and the SMC member. All cooperation and coordination ତାକୁ ନେଇ ରହିଛି। ତ ଏଇ ଚିଠି ଅନୁଯାୟୀ ଆପଣଙ୍କର MDM ବାବଦରେ ରହିଛି ଯେ ଆପଣମାନେ ପୂର୍ବରୁ ସ୍କୁଲ ଖୋଲିବା ପୂର୍ବରୁ ସଫାସୁତୁରା କରିବେ, କେଉଁଗୁଡ଼ିକ ଏକ୍ସପାରି ହେଇଛି ତାକୁ ଦେଖିବେ ଏବଂ କେଉଁଗୁଡ଼ିକ ଖାଇବା ଯୋଗ୍ୟ ନାହିଁ ତାକୁ ବାଦ ଦେବେ ବୋଲି କୁହାଯାଇଛି। କିନ୍ତୁ ଏଠି 18/6 ଭୁଲରେ ଲେଖା ହେଇଛି, କିନ୍ତୁ ଆପଣଙ୍କର ସ୍କୁଲ 20/6/2025ରେ ଖୋଲିବ। ଯଦି ଆପଣଙ୍କର ଖରା ବଢ଼େ, ତେବେ ଛୁଟି ମଧ୍ୟ ଏକ୍ସଟେନସନ୍ ହେବ। ତାପରେ ଆସନ୍ତାକାଲି ଆନ୍ଦୋଳନକୁ ନେଇ ଯେଉଁ ଆପଣଙ୍କର ଯଦି ପରମିସନ୍ ଆସିଲା ତେବେ ହେଇପାରେ, କିନ୍ତୁ ଏବେ ସୁଦ୍ଧା ଅପଡେଟ୍ ଆସିନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।